ଆଜି ଲାଲୁ ପ୍ରିମିୟରଲିଗ୍ ଗ୍ରାଣ୍ଡ ଫାଇନାଲରେ ନୀଳାମ୍ବରପୁରକୁ 80 ରନରେ ପାଣିକାଇଞ୍ଚି ଚମ୍ପିୟନ ହେଲା। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ନିହଲ ପ୍ରସାଦ ହାଇସ୍କୁଲ ଖେଳ ପଡ଼ିଆରେ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଲାଲୁ ପ୍ରିମିୟରଲିଗ୍ ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ରେ ଚାମ୍ପିୟନ ହେଲେ ପାଣିକାଇଞ୍ଚି। ଧର୍ମଶାଳା ଯାଜପୁର ଟସ୍ ଜିତି ପ୍ରଥମ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 175 ରନ୍ କରି ବିପକ୍ଷ ନୀଳାମ୍ବରପୁର ବଡ଼ଚଣା ଯାଜପୁର ନିର୍ଦ୍ଧାରିତ ଓଭର ପୂର୍ବରୁ ସମସ୍ତ ୱିକେଟ୍ ହରାଇ ମାତ୍ର 45 ରନ୍ କରିବାକୁ ସକ୍ଷମ ହୋଇଥିଲା। 80 ରନ୍ରେ ହରାଇ ପାଣିକାଇଞ୍ଚି ଯାଜପୁର ଲାଲୁ ପ୍ରିମିୟର ଲିଗ୍ ଚାମ୍ପିୟନ ହୋଇଥିଲେ। ଷ୍ଟାଡିୟମ ଚତୁଃପାର୍ଶ୍ୱରେ ଶତାଧିକ ଦର୍ଶକ ଖେଳକୁ ପୂରା ଉପଭୋଗ କରୁଥିଲେ। ଅରୁଣ ଗ୍ରୁପ୍ ଅଫ୍ କମ୍ପାନୀର ଚେୟାରପର୍ସନ ଅପୂର୍ବ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଟ୍ରଫି ପ୍ରଦାନ ମଞ୍ଚରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ଥାନୀୟ ବିଧାୟକ ସୁଧୀର କୁମାର ସାମଲ। ମୁଖ୍ୟ ଆକର୍ଷଣ ଥିଲେ ଚର୍ଚ୍ଚିତ ଓଡ଼ିଆ ଚିତ୍ର ତାରକା ବାବୁସାନ ମହାନ୍ତି ଓ ଚୁଲବୁଲି ନାୟିକା ଅନୁ ଚୌଧୁରୀ। ସମ୍ମାନିତ ଅତିଥି ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ ରୁବି ବିଶ୍ୱାଳ, ଯୁବ ସମାଜସେବୀ ଅଜିତ ସାହୁ ରନର୍ସ ଓ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ସୂଚନା ଥାଉ କି ଗତ 10/10/2010ରେ ନିଜର ଭାଇ ଲାଲୁର କମ୍ ବୟସରେ ମୋକ୍ଷପ୍ରାପ୍ତି ହୋଇଥିଲା। ତାର ନାମ ଓ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଅରୁଣୀ ଗ୍ରୁପ୍ ଅଫ୍ କମ୍ପାନୀ ସ୍ୱତ୍ୱାଧିକାରୀ ଝାଲୁ, ସିଲୁ, ଜୁଲଲୁ ଓ ଜୁଗନ ଚାରି ଭାଇମାନେ ଫ୍ରେଣ୍ଡସ୍ ଜରିଆରେ 2011 ମସିହାଠାରୁ ଆଜି ପର୍ଯ୍ୟନ୍ତ ଏହି ଲାଲୁ ପ୍ରିମିୟମ ଲିଗ୍ ନିଜ ମାଟିରେ କରିଆସୁଛନ୍ତି, ଯାହାକି ଏ ଅଞ୍ଚଳ ପାଇଁ ଭାଇ ଭାଇର ମଧୁର ସମ୍ପର୍କ ବିଷୟରେ ମହତ୍ତ୍ୱପୂର୍ଣ୍ଣ ସଚେତନ ବାର୍ତ୍ତା ମଧ୍ୟ ଦେଉଛନ୍ତି। ଭାଇ ପରି ନିଆରା ଶବ୍ଦ ପୃଥିବୀରେ ବିରଳ, ଯାହା ମଞ୍ଚାସୀନ ଅତିଥିମାନେ ପରିପ୍ରକାଶ କରିଥିଲେ। ପରଜଙ୍ଗ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।